ସୋମବାର ହେବନି କୌଣସି ସରକାରୀ ବୈଠକ। ସବୁ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ଏ ନିର୍ଦ୍ଦେଶ ରହିଛି। ପ୍ରତ୍ୟେକ ସୋମବାର ସରକାରୀ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ରହୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ସୋମବାର କୌଣସି ବିଭାଗ ବୈଠକ ରଖିବେ ନାହିଁ, ଅଭିଯୋଗ ଶୁଣାଣିକୁ ଦିଆଯିବ ଗୁରୁତ୍ୱ। ଏନେଇ ସଚିବ ସ୍ତରୀୟ ବୈଠକରେ ଆଲୋଚନା ସହିତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଏଥିସହିତ ପ୍ରତି ମାସ ତୃତୀୟ ଶନିବାର ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା ହେବ। 10ରୁ 11ଟି ପ୍ରକଳ୍ପର ସମୀକ୍ଷା କରାଯିବ। ସମସ୍ତ ବିଭାଗକୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଅଧିକ ସୂଚନା ପାଇଁ ସମୀରଞ୍ଜନ ସାହୁ ଆମ ସହଯୋଗୀ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀରଞ୍ଜନ, ସୋମବାର କୌଣସି ସରକାରୀ ବୈଠକ କରାଯିବନି, ଏନେଇ କ'ଣ ସବୁ ନିର୍ଦ୍ଦେଶନାମା ଆସିଛି ମୁଖ୍ୟ ଶାସନ ସଚିବଙ୍କ ତରଫରୁ?
ଦେଖନ୍ତୁ, ଗତ 15 ତାରିଖରେ ଖାରବେଳ ଭବନରେ ସଚିବ ସ୍ତରୀୟ ବୈଠକ ବସିଥିଲା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏବଂ ସେ ବୈଠକରେ ଯାହା ନିଷ୍ପତ୍ତି ହେଇଛି ଯେ ସୋମବାର, ଯଦିଓ ପୂର୍ବରୁ ମଧ୍ୟ ଏହା ରହିଛି ଯେ ସବୁ ସରକାରୀ କାର୍ଯ୍ୟାଳୟ, ଯେ ପଞ୍ଚାୟତ ଠାରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟାଳୟରେ ସୋମବାର ଦିନ ଗ୍ରିଭାନ୍ସ ରହିଛି ବା ଅଭିଯୋଗ ଶୁଣାଣି ରହିଛି। ସାଧାରଣତଃ ଯୋଉ ସାଧାରଣ ଲୋକମାନେ ରହିଥାନ୍ତି, ତାଙ୍କର ଅଭିଯୋଗ ଥିଲେ ସେମାନେ ସରକାରୀ ଦପ୍ତରକୁ ଯାଇକି, ସରକାରୀ କାର୍ଯ୍ୟାଳୟକୁ ଯାଇକି ସୋମବାର ଦିନ ଅଭିଯୋଗ ଦିଅନ୍ତି ଏବଂ ଅଧିକାରୀମାନେ ତାଙ୍କର ଅଭିଯୋଗ ଶୁଣନ୍ତି। ତେଣୁ ସମାନ ଢଙ୍ଗରେ ଯଦିଓ ପୂର୍ବରୁ ମଧ୍ୟ ଏ ବ୍ୟବସ୍ଥା ରହିଛି, କିନ୍ତୁ ଏଇ ଗତ ଯୋଉ ସଚିବ ସ୍ତରୀୟ ବୈଠକ ବସିଥିଲା, ସେଥିରେ ମୁଖ୍ୟ ଶାସନ ସଚିବ ଆକୁ ଗୁରୁତ୍ୱ ସହିତ ଆଲୋଚନା ହେଇଛି ଏବଂ ତା ସହିତ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ବି ସରକାରୀ ଅଧିକାରୀ ବା କୌଣସି ବି ସରକାରୀ ବିଭାଗ ସୋମବାର ଦିନ କୌଣସି ବୈଠକ ରଖିବ ନାହିଁ। ସୋମବାର ଦିନ ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦିଆଯିବ ଏବଂ ସାଧାରଣ ଲୋକମାନେ ଯୋଉ ଅଭିଯୋଗ ନେଇକି ଆସୁଛନ୍ତି ତାର କିଭଳି ଭାବେ ସମାଧାନ ହେଇପାରିବ ସେଥିପ୍ରତି ଗୁରୁତ୍ୱ ଦିଆହବ। ତେଣୁ କୌଣସି ବି ବିଭାଗ ଏ ସୋମବାର ଦିନ କୌଣସି ବୈଠକ ରଖିବ ନାହିଁ। ଏନେଇକି ସମସ୍ତ ବିଭାଗ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସଚିବ ସ୍ତରୀୟ ବୈଠକରେ ଏନେଇକି ମଧ୍ୟ ଆଲୋଚନା ହେଇଛି। ମୁଖ୍ୟ ଶାସନ ସଚିବ ଏନେଇକି ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ବି ବିଭାଗ, କୌଣସି ବି ଅଧିକାରୀ ସୋମବାର ଦିନ ବୈଠକ ରଖିବେ ନାହିଁ। ଏହା ସହିତ ଆପଣ ଜାଣିଥିବେ ଯେ ଭିତ୍ତିଭୂମିକୁ କିଭଳି ଭାବେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ତେଣୁ ଯୋଉ ଭିତ୍ତିଭୂମି କାମ ଗୁଡ଼ିକ ସରକାର ହାତକୁ ନେଇଛନ୍ତି, ତାକୁ କିଭଳି ଭାବେ ସମୟସୀମା ଭିତରେ ସରାଯିବ, ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ, ସେ ନେଇକି ମଧ୍ୟ ସମସ୍ତ ସବୁ ମାସର ତୃତୀୟ ଶନିବାର ଦିନ ଇଏ ସମସ୍ତ ଭିତ୍ତିଭୂମି କାମ ଗୁଡ଼ିକର ସମୀକ୍ଷା କରାଯିବ ଯେ ସରକାର ଯେତେ ସବୁ କାର୍ଯ୍ୟକ୍ରମ, ଯେତେ ସବୁ ଭିତ୍ତିଭୂମି କାମ ହାତକୁ, ପ୍ରକଳ୍ପ ହାତକୁ ନେଇଛନ୍ତି ଏବଂ ପ୍ରତ୍ୟେକ ଶନିବାର 10ରୁ 11ଟି ପ୍ରକଳ୍ପର ସମୀକ୍ଷା କରାଯିବ ଯେ ତାର ସ୍ଥିତି କଣ ରହିଛି, ଯୋଉ ସମୟସୀମା ଧାର୍ଯ୍ୟ କରାଯାଇଥିଲା ସେ ସମୟସୀମା ଭିତରେ ସରିବ ନା ନାହିଁ ଏବଂ ଆଉ କଣ ଆବଶ୍ୟକୀୟ ପଦକ୍ଷେପ ଦରକାର।
ତେବେ ଏହାଦ୍ୱାରା ଏକଥା ମଧ୍ୟ କୁହାଯାଇପାରେ ଯେ ପ୍ରକଳ୍ପର ଅଗ୍ରଗତି ଅଧିକ ତ୍ୱରାନ୍ୱିତ ହୋଇପାରିବ।
ହଁ, ବିଲକୁଲ, ଯେ ପ୍ରକଳ୍ପ ଗୁଡ଼ିକ କିଭଳି ଭାବେ ତ୍ୱରାନ୍ୱିତ ହେଇପାରିବ, କାହିଁକି ନା ରାଜ୍ୟ ସରକାର ଯୋଉ ଭିଜନ ଡକୁମେଣ୍ଟ 2036 ପ୍ରସ୍ତୁତ କରିଛନ୍ତି, 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ଓଡ଼ିଶା କରିବାର ଲକ୍ଷ୍ୟ ରଖିଛନ୍ତି ଏବଂ ଏଥିପାଇଁ ଅନେକ ଭିତ୍ତିଭୂମି କାମ ଗୁଡ଼ିକ, ପ୍ରକଳ୍ପ ଗୁଡ଼ିକ ହାତକୁ ନେଇଛନ୍ତି ସରକାର। ଇଏ ପ୍ରକଳ୍ପ ଗୁଡ଼ିକ କିଭଳି ଭାବେ ଟାଇମ ଲାଇନ ଭିତରେ ସରିବ, ଏ ନେଇକି ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଛନ୍ତି ଏବଂ ନୂଆ ଭାବେ ଦାୟିତ୍ୱ ନେବା ପରେ ଅନୁ ଗର୍ଗ ବିଶେଷ କରିକି ଏଇ ପ୍ରକଳ୍ପ ଗୁଡ଼ିକ, ଭିତ୍ତିଭୂମି ପ୍ରକଳ୍ପ ଗୁଡ଼ିକ କିଭଳି ଭାବେ ସମୟସୀମା ଭିତରେ ସରିବ, ଯାହା ସରକାରଙ୍କର ଧାର୍ଯ୍ୟ ଲକ୍ଷ୍ୟ ରହିଛି, ତେଣୁ ତାକୁ ଗୁରୁତ୍ୱ ଦିଆଯାଉଛି। ସେହି ଅନୁସାରେ ସଚିବ ସ୍ତରୀୟ ବୈଠକରେ ମଧ୍ୟ ଏହି ନିଷ୍ପତ୍ତି ହେଇଛି ଏବଂ ପୂର୍ବରୁ ମଧ୍ୟ ଏନେଇକି ଅନୁ ଗର୍ଗ ସୂଚନା ଦେଇଥିଲେ ଯେ ପ୍ରତ୍ୟେକ ମାସର ତୃତୀୟ ଶନିବାର ହେବ ଭିତ୍ତିଭୂମି ସମୀକ୍ଷା ବୈଠକ ଏବଂ ଏଥିରେ ବିଭିନ୍ନ
କିନ୍ତୁ ସୌମ୍ୟ, ସୋମବାର ଯଦି ଆମେ ଯେମିତି ଆଲୋଚନା କରୁଥିଲେ ଯେ ବୈଠକ କୌଣସି ନ ରଖି କେବଳ ଅଭିଯୋଗ ଶୁଣାଣି କରାଯିବ, ତାହେଲେ ଇଏ ସାଧାରଣ ଲୋକଙ୍କୁ କେତେ ମାତ୍ରାରେ ଫାଇଦା ଦେବ?
ନିହାତି ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅଭିଯୋଗ ଶୁଣାଣିକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ସାଧାରଣ ଲୋକଟିର ଅଭିଯୋଗ ଆପଣ ଗ୍ରାଉଣ୍ଡରେ ଶୁଣନ୍ତୁ, ସେ ଯେମିତି ଭୁବନେଶ୍ୱରକୁ ନ ଆସୁ। ତେଣୁ ମୁଖ୍ୟମନ୍ତ୍ରୀ ଯେହେତୁ ଅଭିଯୋଗ ଶୁଣାଣିକୁ ପ୍ରାଧାନ୍ୟ ଦେଇଛନ୍ତି, ସାଧାରଣତଃ ପୂର୍ବରୁ ମଧ୍ୟ ସବୁ କାର୍ଯ୍ୟାଳୟରେ ନିୟମ ରହିଛି ଯେ ସୋମବାର ଦିନ ଅଭିଯୋଗ ଶୁଣାଣି ରହିଛି। ତେଣୁ ଯେହେତୁ ମୁଖ୍ୟ ଶାସନ ସଚିବ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସଚିବ ସ୍ତରୀୟ ବୈଠକରେ ଏନେଇକି ଆଲୋଚନା ହେଇଛି ଯେ ପ୍ରତ୍ୟେକ ମାସର, ଯୋଉ ମାସର ପ୍ରତ୍ୟେକ ସୋମବାର ରହୁଛି, ସେ ସୋମବାର ଦିନ କୌଣସି ବି ବିଭାଗ, କୌଣସି ବି ଅଧିକାରୀ ଇଏ କୌଣସି ବୈଠକ ରଖିବେନି, ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦେବେ। ତେଣୁ ନିହାତି ଭାବେ ସାଧାରଣ ଲୋକଟି ଯେତେବେଳେ ଅଭିଯୋଗ ନେଇକି ଯାଉଛି, ସେ ଆଉ କୌଣସି ବା କୌଣସି ପ୍ରତିବାଦର ସାମ୍ନା କରିବାକୁ ପଡିବନି। ସିଧାସଳଖ ସରକାରୀ ଅଧିକାରୀ କୌଣସି ବୈଠକ ନ ରଖି ସାଧାରଣ ଲୋକଟିର ଅଭିଯୋଗ ଶୁଣିବେ ଏବଂ ତାର ସମାଧାନ କରିବେ। ତେଣୁ ଇଏ ଯେତେବେଳେ
ନିଶ୍ଚିତ ସରକାରୀ ବ୍ୟବସ୍ଥାକୁ ଲୋକାଭିମୁଖୀ କରିବା ପାଇଁ ଏ ଉଦ୍ୟମ ପ୍ରୟାସ କରାଯାଇଛି। ସୋମବାର କୌଣସି ବୈଠକ ରଖାଯିବନି, ଅଭିଯୋଗ ଶୁଣାଯିବ। ଏଥିସହିତ ପ୍ରତି ମାସ ତୃତୀୟ ଶନିବାର ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.